ନିଶାର କବ୍ଜାରେ ଯୁବପିଢ଼ି ଆଉ କ୍ରାଇମ୍ର କବ୍ଜାରେ ସମାଜ। କେତେବେଳେ କିଏ ଏଇ ନିଶାଗ୍ରସ୍ତଙ୍କ ଶିକାର ପାଲଟିଯିବ ଜାଣିବା ମୁସ୍କିଲ। ନିଶା ପାଇଁ ଦରକାର ପୁଳା ପୁଳା ଟଙ୍କା, ଆଉ ଟଙ୍କା ପାଇଁ ପରିବାର ହେଉ, ସମ୍ପର୍କୀୟ ହୁଅନ୍ତୁ ଅବା ଅଚିହ୍ନା ଲୋକ, କାହାର ବି ଜୀବନ ନେଇଯିବା ଏମାନଙ୍କ ପାଇଁ ଖୁବ୍ ସାଧାରଣ କଥା। ସରୋଜିନୀ ଓ ସୁରେନ୍ଦ୍ରଙ୍କ ପରିବାର ଉପରେ ଏମିତି ପଡ଼ିଥିଲା କାହାର ଖରାପ ନଜର। ଏଥର ଦଫାରେ ଅଣ୍ଟିଛୁରୀ ତଣ୍ଟି କାଟେ।
ହ୍ୟାଲୋ, ହଁ, ମୁଁ ସୁରେନ୍ଦ୍ର ଶତପଥୀ କହୁଛି। ଆପଣ କିଏ?
ଆପଣଙ୍କ ସ୍ତ୍ରୀ ସରୋଜିନୀ ଦେବୀଙ୍କୁ ମର୍ଡର କଥା ଆପଣ କେତେବେଳେ ଜାଣିଲେ?
ମୁଁ ଆଜି ଅଫିସରୁ ଫେରିଲା ପରେ ସରୋଜିନୀ କିନ୍ତୁ କବାଟ ଖୋଲି ନଥିଲେ। ମୋ ପାଖରେ ଥିଲା ଚାବିରେ କବାଟ ଖୋଲି ଭିତରକୁ ଆସି ଦେଖେ ତ ସବୁ ଜିନିଷ ଗୁଡ଼ାକ ଏଣେ ତେଣେ ଖେଳାମେଳା ହେଇ ପଡ଼ିଛି। ଏଠିକି ଆସି ଦେଖେ ତ ତାକୁ କିଏ ମାରି ଦେଇଛି ସାର୍, ତାକୁ କିଏ ମାରି ଦେଇଛି।
ଆଚ୍ଛା, ଆପଣଙ୍କ ଘରେ କ'ଣ ଆଉ କେହି ରୁହନ୍ତିନି?
ନା ସାର୍, ମୁଁ ଆଉ ମୋ ସ୍ତ୍ରୀ ରିନି ଆମେ ଦୁହେଁ ବାହାରେ ରହୁ। ଆଜି ଆମେ ଘରକୁ ଫେରୁଥିଲୁ, ଆମ ମା ବହୁତ ଖୁସି ଥିଲା। ହେଲେ ଆମେ ଆସି ଅଧା ବାଟରେ ପହଞ୍ଚିଛୁ, ବାପାଙ୍କ ପାଖରୁ ଫୋନ ଯାଇ ପହଞ୍ଚିଲା, ତୋ ମା ଆଉ ନାହିଁ।
ଆଚ୍ଛା, ତମର କାହା ଉପରେ ଡାଉଟ୍ ହେଉଛି କି? ତମ ଘରକୁ କିଏ ଯିବା ଆସିବା କରନ୍ତି?
ବାବା ଅଫିସ ଗଲା ପରେ ମା ଏକୁଟିଆ ଘରେ ରୁହେ। ଆମ ଘରେ ଶୁଭମ ପ୍ରଧାନ ବୋଲି ଜଣେ କଲେଜ ପିଲା ଭଡ଼ା ରୁହେ। ସାର୍, ସେ ତ ବହୁତ ବଢ଼ିଆ ପିଲା ସାର୍। ତେବେ କ'ଣ ସେ ଟଙ୍କା ପାଇଁ ମୋ ମାଆକୁ?
ଏଇଟା କିଛି ଅସମ୍ଭବ ନୁହେଁ ସୁବ୍ରତ ବାବୁ। ଆଚ୍ଛା, ଶୁଭମ ଏବେ କେଉଁଠି ରହୁଛି? ସେ କ'ଣ ତମ ଘରକୁ ଯିବା ଆସିବା କରୁଛି?
ନା, ସେମିତି କିଛି ବିଶେଷ କାମ ନଥିଲେ ଶୁଭମ ଘରକୁ ଆସେନି। ସେ କିନ୍ତୁ ଏବେ କଲେଜ ସାରି କୋଚିଂରେ ଥିବ। ମୁଁ ତା ପାଖକୁ ଫୋନ୍ କରିଥିଲି, ତା ଫୋନ୍ ସୁଇଚ୍ ଅଫ୍ ଅଛି।
ବଟ୍ ଶୁଭମର ଫୋନ୍ ସୁଇଚ୍ ଅଫ୍ ଅଛି?
ହଁ ସାର୍।
ଆଚ୍ଛା, ଆପଣଙ୍କ ଘରୁ କେତେ ଗହଣା ଆଉ ଟଙ୍କା ଚୋରି ହେଇଛି?
ପ୍ରାୟ 10 ଲକ୍ଷ ଟଙ୍କାର ଗହଣା ଚୋରି ହେଇଯାଇଛି ସାର୍। ତା ଛଡ଼ା କିଛି ଟଙ୍କା ବି ଚୋରି ହେଇଛି। ସବୁ ଗହଣା ଟଙ୍କା ନେଲା ପରେ ସେ ମୋ ସରୋଜିନୀକୁ ଛାଡ଼ି ଦେଇଥାନ୍ତେ ଭଲା।
ଆଚ୍ଛା, ଠିକ୍ ଅଛି। ଆପଣ ଶୁଭମର କୋଚିଂ ସେଣ୍ଟର ଆଡ୍ରେସ୍ ଆମକୁ ଦିଅନ୍ତୁ। ତାର ବୟାନ ନେବାଟା ଆମର ନିହାତି ଜରୁରୀ। ଅପରାଧୀ ଯିଏ ବି ହେଉନା କାହିଁକି, ସେ ପୋଲିସ ଆଖିରୁ ଖସି ଯାଇପାରିବନି।
କାହିଁକି ହତ୍ୟା କରାଯାଇଥିଲା ସରୋଜିନୀଙ୍କୁ? ଘରୋଇ କଳି ନା ଆଉ କିଛି ବିବାଦ ପାଇଁ ଘଟିଥିଲା ଏହି କାଣ୍ଡ? ନା ଚୋରି କରିବାକୁ ଆସି ଦୁର୍ବୃତ୍ତମାନେ ନେଇଥିଲେ ସରୋଜିନୀଙ୍କ ଜୀବନ? ତେବେ କ'ଣ ପାଇଁ ଭଡ଼ାରେ ରହୁଥିବା ଶୁଭମର ମୋବାଇଲ ସୁଇଚ୍ ଅଫ୍ ଥିଲା? ତେବେ କ'ଣ ଶୁଭମ ଏହି କାଣ୍ଡରେ ସାମିଲ ଥିଲା? କଲେଜ ଷ୍ଟୁଡେଣ୍ଟ ଶୁଭମ ତ ଥିଲା ସନ୍ଦେହ ଘେରରେ, ପରିବାର ଲୋକେ ବି ସନ୍ଦେହ ବଳୟରୁ ବାହାରେ ନଥିଲେ।
ସାର୍, ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ସରୋଜିନୀ ମ୍ୟାଡ଼ାମକୁ ଦିନ 1ଟାରୁ 2ଟା ଭିତରେ ମର୍ଡ଼ର କରାହେଇଛି।
ଆଚ୍ଛା, ଆଉ କିଛି ଡିଟେଲ୍ସ ରିପୋର୍ଟ ଆସିଲା କି?
ଏଇ ସାର୍ ଦେଖନ୍ତୁ। ଦୁର୍ବୃତ୍ତମାନେ ସରୋଜିନୀ ମ୍ୟାଡ଼ାମକୁ କେବଳ ଲୁଟ୍ ଆଉ ମର୍ଡ଼ର କରିନାହାନ୍ତି, ତାଙ୍କ ସହିତ ଦୁଷ୍କର୍ମ ବି କରିଛନ୍ତି।
ଓ ମାଇ ଗଡ୍, ଆମେ ଏ କେସ୍ଟାକୁ ଯେତେ ସିମ୍ପଲ୍ ବୋଲି ଭାବୁଥିଲେ, ଏଇଟା ସେତିକି କ୍ରିଟିକାଲ୍। ଜଣେ ବୟସ୍କ ମହିଳାଙ୍କ ସହିତ ପୁଣି ଦୁଷ୍କର୍ମ। ଆଚ୍ଛା ସବ୍ ଇନ୍ସପେକ୍ଟର, ତାଙ୍କର କିଛି ପୁରୁଣା ଶତ୍ରୁତା ଥିଲା କି?
ମୁଁ ସତ କହୁଛି ସାର୍, ସରୋଜିନୀ ଆଣ୍ଟିଙ୍କ ମର୍ଡ଼ର ସହ ମୋର କିଛି ବି ସମ୍ପର୍କ ନାହିଁ। ସେତେବେଳେ ତ ମୁଁ କଲେଜରେ ଥିଲି।
ଓ, ତୁ କଲେଜରେ ଥିଲୁ ଦିନ ସାରା, ତାହେଲେ ମୋବାଇଲଟା ତୋର କାହିଁ ସୁଇଚ୍ ଅଫ୍ ଥିଲା? ଏଇ ଦେଖ, ସତ କଥା କହ, ଆଉ ଯଦି ବେଶୀ ମିଛ କଥା କହିବୁ ବେଶୀ ଫସିବୁ।
ସତ କହୁଛି ସାର୍, କଲେଜରେ ମୋ ଫୋନ୍ରୁ ଚାର୍ଜ ସରିଗଲା, ସେ ଆପେ ଆପେ ସୁଇଚ୍ ଅଫ୍ ହେଇଗଲା।
ଆଚ୍ଛା, ତମେ କଲେଜ କେତେବେଳେ ଯାଇଥିଲ? ଯେତେବେଳେ ତମେ କଲେଜ ଗଲ, ସୁରେନ୍ଦ୍ର ବାବୁଙ୍କ ଘରେ ଆଉ ସବୁ କିଏ ଥିଲେ?
ମୁଁ ସାର୍ 12ଟାରୁ 12:30ରେ ଘରୁ ବାହାରିଥିଲି। ସେତେବେଳେ ଦେଖିଥିଲି ଦୁଇ ଜଣ ପିଲାଙ୍କ ସହ ଆଣ୍ଟି କଥାବାର୍ତ୍ତା ହେଉଥିଲେ।
କିଏ ସେମାନେ? କ'ଣ ପାଇଁ ଆସିଥିଲେ?
ମୁଁ ସେମାନଙ୍କୁ ଜାଣିନି ସାର୍, କେବଳ ଦୂରରୁ ସାମାନ୍ୟ ଦେଖିଥିଲି। ମୋ କଲେଜ ଟାଇମ୍ ହେଲା ତ ମୁଁ ତରତରରେ ପଳେଇଗଲି।
କଲେଜ ଟାଇମ୍ ହେଇଗଲା ତରତରରେ ପଳେଇଲୁ ନା ସେମାନଙ୍କୁ ଜାଣି ଶୁଣି ଡକେଇଥିଲୁ?
ପ୍ଲିଜ୍ ସାର୍, ସେମିତି କୁହନ୍ତୁନି। ମୁଁ ଆଦୌ ସେମାନଙ୍କୁ ଜାଣିନାହିଁ। କେବଳ ଏତିକି ଲକ୍ଷ୍ୟ କରିଥିଲି, ଆଣ୍ଟି ସେ ଦୁଇ ଜଣ ପିଲାଙ୍କୁ ବୁଲି ବୁଲି ଘର ଦେଖାଉଥିଲେ।
ଓକେ, ଠିକ୍ ଅଛି। ଆଣ୍ଟି କାହାକୁ ଘର ବୁଲି ଦେଖୁଥିଲେ ସେଇଟା ତ ଆମେ ସୁରେନ୍ଦ୍ର ବାବୁଙ୍କୁ ପଚାରିଲେ ଜଣାପଡ଼ିଯିବ। କିନ୍ତୁ ତମେ ଗୋଟେ କଥା ମନେ ରଖ, ଏବେ ବି ପୋଲିସର ନଜର ତମ ଉପରେ ଅଛି। ମାଇଣ୍ଡ ଇଟ୍।
ବାବା ଏବେ ସ୍ୱାଭାବିକ ଅବସ୍ଥାକୁ ଆସିପାରିନାହାନ୍ତି ସାର୍। ବାବା ମାମା ପରସ୍ପରକୁ ବହୁତ ଭଲ ପାଆନ୍ତି, ପରସ୍ପରର କେୟାର ନେଉଥିଲେ।
ବାବା ଏବେ ମାମାକୁ ଝୁରୁଛନ୍ତି ସାର୍।
ଆମେ ସବୁ ବୁଝୁଛୁ ସୁବ୍ରତ, ହେଲେ ଇନଭେଷ୍ଟିଗେସନଟା ଆଗକୁ ନେବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କ ପାଖରେ ଯାହା ବି ଇନଫର୍ମେସନ୍ ଅଛି ଆମକୁ କୁହନ୍ତୁ।
ପଚାରନ୍ତୁ ସାର୍, କ'ଣ ପଚାରିବେ ପଚାରନ୍ତୁ। ବାପା ଯଦି ଜାଣିଥିବେ ନିଶ୍ଚିତ ଉତ୍ତର ଦେବେ।
ଆଚ୍ଛା, ଶୁଭମ ଆମକୁ କହିଛି ଯେ କିଛି ଦିନ ତଳେ ଦୁଇଟା ପିଲା କିଏ ଘର ଭଡ଼ା ପାଇଁ ଆସିଥିଲେ। କିଏ ସେମାନେ? ଆମେ ଭାବୁଛୁ ସେମାନେ ବି ଏ କାଣ୍ଡ କରିଥାଇ ପାରନ୍ତି।
କୁହନ୍ତୁ, କୁହନ୍ତୁ ବାବା, ସେଦିନ କିଏ ଘର ଭଡ଼ା ନେବାକୁ ଆସିଥିଲେ କି? କୁହନ୍ତୁ, କୁହନ୍ତୁ।
ନା, ମୋର ସେମିତି କିଛି ମନେ ପଡ଼ୁନି। ହଁ ଇନ୍ସପେକ୍ଟର, ମୋ ଅଫିସରେ ଥିଲାବେଳେ ଗୋଟେ ଫୋନ୍ କଲ୍ ଆସିଥିଲା। ସେ ଫୋନ୍ରେ ମୋତେ ଭଡ଼ା ଘର କଥା ପଚାରୁଥିଲା, ହେଲେ ଘର ଦେଖିବା କଥା ତ କହିନଥିଲା।
ଠିକ୍ ଅଛି, ସେ ନମ୍ବରଟା ଆମକୁ ଦିଅନ୍ତୁ, ସେ ନମ୍ବରରୁ ଆମେ ତା କଲ୍ ହିଷ୍ଟ୍ରି ବାହାର କରିଦେବୁ।
ନିଅନ୍ତୁ ଏଇ ନମ୍ବରଟା।
ଠିକ୍ ଅଛି।
Sub inspector.
Yes sir.
ଏ ନମ୍ବରଟାକୁ ଖୁବ୍ ଶୀଘ୍ର ଟ୍ରାକ୍ରେ ପକାଅ। ଏ ନମ୍ବର ପୁରା ଡିଟେଲ୍ସ ମୋର ଦରକାର।
ଆରେ ଲୋଟନ, ମୋତେ ଭାରି ଡର ଲାଗୁଛି ରେ। ଯଦି ପୋଲିସ ସବୁ କଥା ଜାଣିଦେବ ତାହେଲେ କ'ଣ ହେବ?
ଆବେ ପୁଲିସ କ'ଣ, ଭଗବାନ ବି ସୁରାଗ ପାଇବେନି। ତୁ ଗୋଟେ କାମ କର, କିଛି ଦିନ ପାଇଁ କୁଆଡ଼େ ପଳା, ବାକି କଥା ମୋ ଉପରେ ଛାଡ଼ିଦେ।
ହଉ ଠିକ୍ ଅଛି, ମୁଁ ଯାଉଛି। ଯଦି କିଛି ସୁରାଗ ମିଳିଲେ ତାହେଲେ ମୋତେ କହିବୁ ହେଲା।
ଯା।
କ'ଣ ଲୋଟନ ଓ ରୋନକ ଥିଲେ ଅସଲ ହତ୍ୟାକାରୀ ନା ଷଡ଼ଯନ୍ତ୍ରକାରୀ ପରଦା ପଛରେ ଥାଇ ଏମାନଙ୍କୁ ପରିଚାଳିତ କରୁଥିଲା? ତେବେ କ'ଣ ଥିଲା ଏମାନଙ୍କର ଉଦ୍ଦେଶ୍ୟ? ଲୁଟ୍ ନା ଅଲଗା କିଛି? ପ୍ରତିଶୋଧ ନୁହେଁ ତ? ତେବେ ଜଣେ ଅଧା ବୟସର ମହିଳାଙ୍କ ସହ ଏଭଳି କାଣ୍ଡ ଥରେଇ ଦେଇଥିଲା ସମସ୍ତଙ୍କୁ। ଏସବୁ ପରେ ବି ଏପର୍ଯ୍ୟନ୍ତ ପୋଲିସ ହାତ ଥିଲା ଖାଲି। ତେବେ ସୁରେନ୍ଦ୍ରଙ୍କ ମୋବାଇଲକୁ କଲ୍ ଆସିଥିବା ଅଜଣା ନମ୍ବରଟି କାହାର, ତା ପାଖରେ ପହଞ୍ଚିବା ଏବେ ପୋଲିସ ପାଇଁ ହେଇପଡ଼ିଥିଲା ଜରୁରୀ।
ବାବା, ମୁଁ ହସ୍ପିଟାଲ ଅଥରିଟିଙ୍କ ସହ କଥା ହେଇଯାଇଛି। ଆଉ ସପ୍ତାହେ ଭିତରେ ଆପଣ ଅଫିସରେ ଜଏନ୍ କରିବେ।
ନା, ମୁଁ ଭାବୁଛି ମୁଁ ଆଉ ଅଫିସ ଯିବିନି ରେ। ମୋର ବଞ୍ଚିବାକୁ ଇଚ୍ଛା ନାହିଁ ରେ, ମୋର ବଞ୍ଚିବାକୁ ଇଚ୍ଛା ନାହିଁ।
ଛି ବାବା, ଆପଣ ସେମିତି କୁହନ୍ତୁନି। ଭଗବାନ କାହିଁକି ଏମିତି ନିଷ୍ଠୁର ହେଲେ ମୁଁ କିଛି ବୁଝିପାରୁନି। ହେଲେ ଆପଣ ଏମିତି କାନ୍ଦିଲେ ମୋତେ ମରିଯିବାକୁ ଇଚ୍ଛା ହେଉଛି।
ମୁଁ ଆଜି ଚାଲି ଯାଉଛି ବାବା, ଆସନ୍ତାକାଲି ମୋତେ ଅଫିସରେ ଜଏନ୍ କରିବାକୁ ପଡ଼ିବ। ରିନି ଆପଣଙ୍କ ପାଖରେ ରହିବ ବାପା।
ହ୍ୟାଲୋ।
ମା ରିନି, କେମିତି ଅଛୁ? ତମର ସେଠିକା ଅବସ୍ଥା କ'ଣ? ସୁରେନ୍ଦ୍ର ବାବୁ କେମିତି ଅଛନ୍ତି କହିଲୁ?
ନାଇଁ ବାବା, ଏଠିକା ଅବସ୍ଥା କିଛି ବି ସୁଧୁରୁନି। ଆଉ ବାବା ଖିଆପିଆ ବି କରୁନାହାନ୍ତି, ସବୁବେଳେ ଖାଲି କାନ୍ଦୁଛନ୍ତି ଆଉ ମୂକଙ୍କ ଭଳି ବସୁଛନ୍ତି।
ସୁବ୍ରତ କେମିତି ଅଛନ୍ତି? ତାଙ୍କୁ ଆଗ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ସିଏ ଆଜି ଚାଲିଯିବେ, କାଲି ଅଫିସରେ ଜଏନ୍ କରିବେ। ମୁଁ ଏଠି ବାପାଙ୍କ ପାଖରେ ରହିବି।
ତୁ ବ୍ୟସ୍ତ ନା ମା, ଆମେ ସମସ୍ତେ କାଲି ତମ ଘରକୁ ଯିବୁ, ସବୁ ଠିକ୍ ହେଇଯିବ।
ଆଜ୍ଞା, ରଖୁଛି ବାବା।
ସାର୍, ସୁରେନ୍ଦ୍ର ବାବୁଙ୍କୁ ଯେଉଁ ଫୋନ୍ଟା ଆସିଥିଲା ସେ ଫୋନ୍ଟା ସବୁବେଳେ ସୁଇଚ୍ ଅଫ୍ ଦେଖାଉଛି। ଆମେ ରେଗୁଲାର ଟ୍ରାଏ କରୁଛୁ ସାର୍।
ସେ ନମ୍ବରଟା କାହାର? ନା ଏଇଟା ଗୋଟେ fake ID?
Sir, fake ID ହେଇପାରେ। ସେଟା ଯୌନ ପରିମାଣିକ ବୋଲି ଜଣାପଡ଼ୁଛି। ଆଜି ଯୌନା ବିଷୟରେ ଡିଟେଲ୍ସ ଜଣାପଡ଼ିଯିବ ସାର୍।
ତେବେ ଯୌନା ନିଜେ ହିଁ ଷଡ଼ଯନ୍ତ୍ରକାରୀ ହେଇଥାଇପାରେ। ତେବେ ଯାହା ହଉ, ସୁରେନ୍ଦ୍ର ବାବୁଙ୍କ ସହିତ ଆଉଥରେ କଥା ହେବାକୁ ପଡ଼ିବ। ହୁଏତ କିଛି ଲିଙ୍କ ମିଳିଯାଇପାରେ। କିନ୍ତୁ ଏଥର ତାଙ୍କ ଘରେ ନୁହେଁ, ପୋଲିସ ଷ୍ଟେସନରେ।
ନା, ମୁଁ କେଉଁ ଯୌନା ପରମାଣିକକୁ ଜାଣିନି, ନା ମୋ ଅଫିସରେ ନା ମୋ ସମ୍ପର୍କୀୟମାନଙ୍କ ଭିତରେ ସେମିତି କିଏ ଲୋକ ଥିଲା ଭଳି କାହିଁ ମୋର ତ ମନେ ପଡ଼ୁନି।
ସିଏ ନିଶ୍ଚୟ କୋଉ ଅଚିହ୍ନା ଲୋକ।
ଯଦି ସେ ଅଚିହ୍ନା ଲୋକ, ତାହେଲେ ସେ ସୁରେନ୍ଦ୍ର ବାବୁଙ୍କ ମୋବାଇଲ ନମ୍ବରଟା କେମିତି ଜାଣିଲେ? ଆପଣ ଟିକେ ଭଲ ଭାବରେ ଚିନ୍ତା କରି କୁହନ୍ତୁ।
ସେ କଥା ଆମେ କହିପାରିବୁନି ସାର୍, ସେ କଥା ସେ ହିଁ କହିପାରିବ। ତା ଛଡ଼ା ଏତେ ସବୁ କଲେ ଓ ସରୋଜିନୀ କ'ଣ ଫେରି ଆସିବ?
ଠିକ୍ ଅଛି ସାର୍, ଆମେ ଏବେ ଆସୁଛୁ। ବାବା ଚାଲନ୍ତୁ।
ଚାଲ ରେ ମା।
ଏକ୍ସକ୍ୟୁଜ୍ ମି ରିନି ଦେବୀ, ଗୋଟେ କଥା ପଚାରିବି। ତୁମ ଶାଶୁ କେମିତିକା ଲୋକ ଥିଲେ? ମାନେ ତୁମ ସହିତ ତାଙ୍କର ରିଲେସନ୍ କେମିତି ଥିଲା? ଆଚ୍ଛା, ଦୁଇ ଜଣଙ୍କ ଭିତରେ କେବେ କିଛି ବିବାଦ ଘଟିଥିଲା କି?
ଇଏ କେମିତିକା ପ୍ରଶ୍ନ ସାର୍?
ଆଉ ଏମିତି ପ୍ରଶ୍ନ ପଚାରି ଆପଣ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ ରିନି ଦେବୀ, ତୁମ ଶାଶୁଙ୍କର ହତ୍ୟାକାରୀ ଏବେ ବି ଧରା ପଡ଼ିନି, ଆଉ ତାକୁ ଧରିବା ପାଇଁ ଆମେ କିଛି ବି ପ୍ରଶ୍ନ କରିପାରୁ, କାହିଁକି ନା ତାଙ୍କୁ ଖାଲି ମର୍ଡର କରାଯାଇନି, ତାଙ୍କ ସହିତ।
ଏବେ ଆପଣ ମ୍ୟାଡ଼ାମ୍ କୁହନ୍ତୁ, ଆପଣଙ୍କ ଶାଶୁଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି ଥିଲା? କିଛି ତିକ୍ତତା ଥିଲା କି?
ମୋ ଶାଶୁ ବହୁତ ଭଲ ଥିଲେ, ତାଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା।
ଆଚ୍ଛା, ଘରେ କିଏ ଅଛନ୍ତି ଟିକେ ଶୁଣିବେ କି?
ଆପଣମାନେ?
ଆମେ କିଏ ସେଇଟା ପଛରେ ଜାଣିବ। ଆଚ୍ଛା, ତମେ ଯୌନା ପରିମାଣିକ କି?
ହଁ ଯେ, ହେଲେ ଆପଣମାନେ ମୋତେ କାହିଁ ଖୋଜୁଛନ୍ତି?
ତୁ ଘର ଭଡ଼ା ଖୋଜୁଛୁ, ଚାଲ ଆମ ପାଖରେ ଗୋଟେ ବଢ଼ିଆ ଘର ଅଛି, ସେଇଠି ଭଡ଼ା ନେଇ ରହିବୁ।
ମୋର ଘର ଭଡ଼ା କ'ଣ ହେବ ଆଜ୍ଞା? ଏଇଟା ତ ମୋ ନିଜ ଘର।
ହଉ ଚାଲ, ମାମୁଁ ଘର ଅଛି, ବଢ଼ିଆ ମାମୁଁ ଘର, ସେଠି ରହିବା।
କୁଆଡ଼େ ନେଉଛନ୍ତି ସାର୍?
ଆରେ ଆ ଚାଲ, ଜାଣିବୁ,
ଚାଲ ଚାଲ।
କୁଆଡ଼େ ନେଉଛନ୍ତି?
ଚାଲ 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 ଚାଲ।
କୁଆଡ଼େ ନେଉଛନ୍ତି?
ହତ୍ୟାକାଣ୍ଡ ଓ ଲୁଟ୍ ଘଟଣାକୁ ଢେର ଦିନ ବିତି ଯାଇଥିଲା। ଏବେ ବି ପୋଲିସ ଅପରାଧୀକୁ ଗିରଫ କରିପାରିନଥିଲା, ବରଂ ପରିବାର ଲୋକଙ୍କ ଉପରେ ବଢୁଥିଲା ପୋଲିସର ସନ୍ଦେହ। ଏହାରି ଭିତରେ ଅଜଣା ମୋବାଇଲ ନମ୍ବରଟି ବ୍ୟବହାର କରୁଥିବା ଡ୍ରାଇଭର ଯୌନା ପରମାଣିକ ଆସିଥିଲା ପୋଲିସର ଟ୍ରାପକୁ। ପୋଲିସ ସନ୍ଦେହ କରୁଥିଲା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଯୌନା ହିଁ ସାମିଲ ଅଛି ଏଭଳି କାଣ୍ଡ ପଛରେ। ଆଉ ତାପରେ
ସାର୍, ମୁଁ କିଛି ଜାଣିନି ସାର୍, ମୁଁ କିଛି ଜାଣିନି ସାର୍। ସେ ମୋବାଇଲ ନମ୍ବରଟା ମୋର, ହେଲେ ମୁଁ ସେଥିରୁ ସୁରେନ୍ଦ୍ର ବାବୁଙ୍କୁ ଫୋନ୍ କରିନି ସାର୍।
ନାଇଁ ନାଇଁ ନାଇଁ, ତୁ ଜମା ଫୋନ୍ କରୁ, ତାଙ୍କ ଘରୁ ଲୁଟ୍ ବି କରିନୁ, ତାଙ୍କ ସ୍ତ୍ରୀକି ମର୍ଡର ବି କରିନୁ, ହେଲେ ତାଙ୍କ ସ୍ତ୍ରୀଙ୍କ ସହିତ ତୋ ଫୋନରୁ କଲ୍ ଗଲା କେମିତି?
ସାର୍, ସେ ଦି ଜଣ କରିଥିବେ ସାର୍, ସେ ଦି ଜଣ କରିଥିବେ ସାର୍। ସେଦିନ ମୋ ଗାଡ଼ି, ମୋ ମୋବାଇଲ ଆଉ ମୋ ପର୍ସ ଚୋରି କରି ନେଇଗଲେ ସାର୍।
ଓ, ଆମକୁ ପୁଣି ଗୋଟେ ନୂଆ କାହାଣୀ ଶୁଣୁଛୁ? ହଁ, କୋଉ ଦି ଜଣ ତୋ କାର୍ ଚୋରି କରି ନେଇଗଲେ?
ସାର୍, ସେଦିନ ମୁଁ ଗାଡ଼ି ନେଇ ଆସୁଥିଲି, ସେ ଦି ଜଣ ମୋ ଗାଡ଼ି ଅଟକେଇଲେ ଆଉ ତାପରେ।
ଭାଇ, ମୁଁ ଟିକେ ମଧୁପୁର ନେଇଯିବ?
ହଁ, ଲୋକଙ୍କୁ ନେବା ପାଇଁ ତ ଗାଡ଼ି ଚଲାଉଛି। ଆପଣ ଯୋଉଠିକି କହିବେ ସେଠିକି ନେଇଯିବି।
ହେଲେ ଆମକୁ ଟିକେ ଶୀଘ୍ର ଯିବାର ଅଛି।
ଠିକ୍ ଅଛି, ବସନ୍ତୁ।
ଠିକ୍ ଅଛି, ଚାଲ ତାହେଲେ।
କ'ଣ ହେଲା ଭାଇ, ଏଠି ଗାଡ଼ି ରଖିଲ?
ଭାଇ, ମୋତେ ଟଏଲେଟ୍ ଲାଗିଲାଣି, ସାଙ୍ଗେ ସାଙ୍ଗେ ଆସୁଛି।
ଓ ସେଟ୍, ତୋତେ ଏଇ ସମୟରେ ଟଏଲେଟ୍ ଲାଗିବାର ଥିଲା?
ସାଙ୍ଗେ ସାଙ୍ଗେ ଆସୁଛି।
ହଁ, ଯା। ଆରେ ଭାଇ, କେତେ ସମୟ ଲାଗିବ? ଟିକେ ଜଲ୍ଦି ଆସ।
ହଁ, ସରିଗଲା ଆଜ୍ଞା, ଯାଉଛି। ଆରେ ଲୋଟନ, ଏ ଡ୍ରାଇଭରଟା ଆମ ଗେମ୍ ଖେଳୁନି ତ?
ହଉ ହଉ, ତୁ ବ୍ୟସ୍ତ ହନା, ଦେଖିବା କ'ଣ ହେଉଛି। ଆରେ ଭାଇ, ଟିକେ ଜଲ୍ଦି ଆସୁନ।
ଯାଉଛି ଯାଉଛି ଭାଇ। ଭାଇ, ଟିକେ ଲେଟ୍ ହେଇଗଲା ତ।
ଭାଇ, ପର୍ସ, ମୋବାଇଲ ଯାହା ସବୁ ବାହାର କର, ବାହାର କର।
ଆପଣମାନେ କିଏ?
ଆବେ, ଆମେ କିଏ ତୋର ଜାଣିବା କି ଦରକାର ନାହିଁ। ତୋତେ ଯେତିକି କହୁ ସେତିକି କର, ବାହାର କର। ଚୁପଚାପ ବାହାର କର।
ସେମାନେ ତେବେ ତୋ କାର୍ ଲୁଟି ନେଲେ, ତାପରେ ତୁ କ'ଣ କଲୁ?
ସେମାନଙ୍କ ପଛରେ ମୁଁ କିଛି ବାଟ ଦୌଡ଼ି ଦୌଡ଼ି ଗଲି। କିଛି ବାଟ ଯିବା ପରେ ମୋ ଗାଡ଼ି ଥୁଆ ହେଇଥିବାର ଦେଖିଲି। ସେ ଗାଡ଼ିରେ ମୋର ମୋବାଇଲ, ମୋ ପର୍ସ ଆଉ ଗାଡ଼ି ଚାବି ଥିଲା ସାର୍।
ଆଚ୍ଛା, ଏଡ଼େ ବଡ଼ ଅଘଟଣ ଘଟିଗଲା, ତମେ ଥାନାରେ କାହିଁ ଜଣେଇଲନି? ସେ ମୋବାଇଲ ନମ୍ବରଟା କ'ଣ ପାଇଁ ଚେଞ୍ଜ କରିଦେଇଛ?
ସାର୍, ମୁଁ ଡରି ଯାଇଥିଲି, କାଳେ ସେମାନେ ମୋ ଫୋନରୁ କୁଆଡ଼େ ଫୋନ୍ କରିଥିବେ, କାଳେ କିଛି ଅସୁବିଧା ହେବ, ସେଇଥି ଯୋଗୁଁ ମୁଁ ଫୋନ୍ ନମ୍ବରଟା ଚେଞ୍ଜ କରିଦେଇଥିଲି ସାର୍।
ସେ ତମ ନମ୍ବର ପାଇଲେ କେଉଁଠୁ? ତମକୁ ଫୋନ୍ କଲେ କେମିତି?
ସାର୍, ସେ ନମ୍ବରଟା ମୋ ଗାଡ଼ିରେ ଲେଖା ଥିଲା, ଏବେ ମୁଁ ସେଇଟାକୁ ଚେଞ୍ଜ କରିଦେଇଛି ସାର୍।
ଆଚ୍ଛା, ତୁ ଭାବିଲୁ ନମ୍ବରଟା ଚେଞ୍ଜ କରିଦେଲେ ତତେ କେହି କିଛି ବି ପଚାରିବେନି। ହେଲେ ମନେ ରଖ, ପ୍ରମାଣ ନଷ୍ଟ କରିଦେଲେ ଅପରାଧଟା ଲୁଚିଯାଏ।
ସାର୍, ମୁଁ ଡରି ଯାଇଥିଲି ସାର୍। ସେ ଦୁଇ ଜଣ କିଏ ମୁଁ ଜାଣିନି ସାର୍।
ସେଦିନ ଯଦି ତୁ ସାଙ୍ଗେ ସାଙ୍ଗେ ଆମକୁ ଜଣେଇଥାନ୍ତୁ, ତାହେଲେ ଆଜି ଏତେ ବଡ଼ ଅଘଟଣ ଘଟିନଥାନ୍ତା। ଆଚ୍ଛା, ତୁ ଯଦି ଭାବୁଛୁ ତୁ ନିର୍ଦ୍ଦୋଷ, ଏ ବିଷୟରେ କିଛି ଜାଣିନୁ, ତାହେଲେ ଆମକୁ ଲୁଚେଇଥିଲୁ କ'ଣ ପାଇଁ?
ସାର୍, ମୁଁ ମାନୁଛି ଆପଣଙ୍କୁ ନ ଜଣେଇବା ମୋର ହେଉଛି ଭୁଲ। ସାର୍, ମୁଁ ଯଦି ଆପଣଙ୍କ ପାଖକୁ ଯାଇଥାନ୍ତି ପୁରା ଦିନଟା ମୋର ନଷ୍ଟ ହେଇଯାଇଥାନ୍ତା ସାର୍।
ମାନୁଛି, ସେଦିନ ଜଣେଇଥିଲେ ତୋର ଗୋଟିଏ ଦିନ ନଷ୍ଟ ହେଇଥାନ୍ତା, କିନ୍ତୁ ଆଜି ତୋର ସାରା ଜୀବନଟା ନଷ୍ଟ ହେଇଯିବ।
ଦେଖ, ସେ ଦୁଇ ଜଣ ଯାକ ଧରା ନ ପଡ଼ିବା ପର୍ଯ୍ୟନ୍ତ ଇଏ ସରକାରୀ ଗେଷ୍ଟ ହାଉସ୍ରେ ଗେଷ୍ଟ ହେଇକି ଥା, ହେଲା?
ସାର୍, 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 ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ରୋନକ, ତୁ ହଠାତ୍ କୁଆଡ଼େ ଏମିତି ଚାଲିଗଲୁ? ଆମେ ତୋତେ କେତେ ଖୋଜିଲୁଣୁ। ତୋ ସାଙ୍ଗମାନଙ୍କୁ ପଚାରିଲେ କେହି ବି କିଛି କହିପାରୁନାହାନ୍ତି ତୋ ବିଷୟରେ।
ଓହୋ ବାପା, ତମ ସାଙ୍ଗମାନେ ମୋ ବିଷୟରେ କାହିଁ ପଚାରୁଥିଲ?
ତୋତେ ବାରମ୍ବାର ମନା କଲେ ବି ସେ ଲୋଟନ ସାଥିରେ ମିଶୁଛୁ କାହିଁକି? ତୋ ସାଙ୍ଗମାନେ କହୁଛନ୍ତି ତୁ ତାରି ସାଥିରେ ବୁଲୁଛୁ ବୋଲି।
ଓହୋ ବାପା, ତମେ କାହିଁ ମୋ ବିଷୟରେ ଏତେ ଗବେଷଣା କରୁଛ କହିଲ? ମୁଁ କ'ଣ ଛୋଟ ପିଲା ହେଇଛି, ସବୁବେଳେ ଖାଲି ଘରେ ବସି ରହିବି?
ଆରେ କିଏ କହିଲା ତୁ ଘରେ ବସିବୁ ବୋଲି? ତୁ ବୁଲୁନୁ, ତୁ ବୁଲାବୁଲି କରେ, ହେଲେ ସେ ଲୋଟନ ସାଥିରେ ମିଶିକି ବୁଲୁନା। ତା ସାଙ୍ଗରେ ବୁଲିଲେ ତୋର ଭବିଷ୍ୟତଟା ନଷ୍ଟ ହୋଇଯିବ। ଏକଥା ଏମିତି ମନେ ରହେ।
ସାର୍, ସେଦିନ ଯୌନା ଡ୍ରାଇଭର ଠିକ୍ କହୁଥିଲା। ତା ଫୋନ୍ କଲ୍ ଡିଟେଲ୍ସରେ ଲାଷ୍ଟ କଲ୍ ଲୋଟନ ରାୟର ଥିଲା।
ତେବେ ସୁରେନ୍ଦ୍ର ବାବୁଙ୍କୁ ଘର ଭଡ଼ା ପାଇଁ ଯେଉଁ କଲ୍ଟା ଆସିଥିଲା, ସେଇଟା ଯୌନା ନମ୍ବର ନୁହେଁ ତ?
ସେଇ ନମ୍ବର ସାର୍। ସେ ଦୁଇ ଜଣ ଯାକ ଯୌନା ଫୋନ୍ରୁ ସୁରେନ୍ଦ୍ର ବାବୁଙ୍କୁ ଫୋନ୍ କରିଥିଲେ।
ଆଚ୍ଛା,
କଲ୍ ଡିଟେଲରୁ ଯୌନା ନମ୍ବର ହିଁ ବାହାରୁଛି।
ତାହେଲେ ତ ଡ୍ରାଇଭର ଯୌନା ଠିକ୍ କହୁଛି। ଆମକୁ ଏବେ ଦୁଇ ଜଣ ଯୁବକକୁ ଟ୍ରାପ୍ କରିବାକୁ ପଡ଼ିବ। ଯୌନା ନମ୍ବରକୁ ଫୋନ୍ କରିଥିବା ଲୋଟନ ରାୟକୁ ଆମକୁ ଯେମିତି ହେଲେ ଖୋଜିବାକୁ ପଡ଼ିବ।
ହଁ ରୋନକ, କହ।
ସେଠିକା ଅବସ୍ଥା କେମିତି ଦିଦି?
ଭଲ ନାହିଁ, ବାବାଙ୍କ ଅବସ୍ଥା ଆହୁରି ଖରାପ। ତୋ ଭାଇ ଅଫିସରେ ଜଏନ୍ କରିସାରିଲେଣି, ଆଉ ମୁଁ ଏବେ ବାବାଙ୍କ ପାଖରେ ଅଛି।
ଆଉ ସେ ଅପରାଧୀଙ୍କ ବିଷୟରେ କିଛି ଜଣାପଡ଼ିଲା କି? ପୋଲିସ କ'ଣ କହୁଛି?
ଅପରାଧୀଙ୍କ ବିଷୟରେ କିଛି ବି ଜଣାପଡ଼ୁନି। ପୋଲିସ ବାରମ୍ବାର ଆସି ଘଟଣା ବିଷୟରେ କଥା ହେଉଛି।
ହଉ ଦିଦି, ମୁଁ ରଖୁଛି, ପରେ କଥା ହେବି।
ରୋନକ ବାରମ୍ବାର ଭଉଣୀ ରିନିକୁ ଫୋନ୍ କରି ଖବର ନେଉଥିଲା ପୋଲିସ ବିଷୟରେ, ଅପରାଧ ବିଷୟରେ। ତେବେ କାହାରି ଟିକେ ବି ସନ୍ଦେହ ନଥିଲା ରୋନକ ଉପରେ। ଏପଟେ ଲୋଟନ ରାୟକୁ ଖୋଜୁଥିଲା ପୋଲିସ ଟିମ୍। ପୋଲିସ କ'ଣ ପହଞ୍ଚି ପାରିଲା ଲୋଟନ ପାଖରେ? କ'ଣ ପର୍ଦ୍ଦାଫାଶ ହେଲା ଗୋଟେ ଲୋମ ଟାଙ୍କୁରା ଅପରାଧର?
ଏ ବାବୁ, ଇଆଡ଼େ।
ଆଜ୍ଞା ନମସ୍କାର।
ଏଇଟା ଲୋଟନ ରାୟ ଘର କି?
ହଁ, ଏଇଟା ଲୋଟନ ରାୟର ଘର। ମୁଁ ଏବେ ପରା ତା ସାଙ୍ଗରେ କଥା ହେଇ ଆସିଲି। ଆଚ୍ଛା ଠିକ୍ ଅଛି ସାର୍, ମୋର କାମ ଅଛି, ମୁଁ ଆସୁଛି।
Sub inspector, ଏ ପିଲାଟା ଆମକୁ ଦେଖି ଏମିତି ଚଙ୍ଗଚଙ୍ଗ କାହିଁ ହେଉଛି?
Yes sir.
ସେ ନିଜେ ଲୋଟନ ରାୟ ନୁହଁ ତ?
ହେଇଥାଇପାରେ ସାର୍, ଦେଖୁନାହାନ୍ତି କେତେ ତରତର ହେଇ ପଳେଇଲାଣି ସେ।
ତାକୁ ଶୀଘ୍ର ଫଲୋ କର, ଯେମିତି ସେ ଆମ ହାତରୁ ଖସି ନଯାଏ। ଚଲ, କମନ୍ Fast.
Okay sir.
Sir, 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 ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍, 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 ଛାଡ଼ି ଦିଅନ୍ତୁ ସାର୍।
ଏବେ ଏଇ, ତୁ ଲୋଟନ ରାୟ ନା?
ସାର୍, ଲୋଟନ ନାହିଁ ସାର୍, ମୁଁ ସାର୍ ମିଛ କହିଥିଲି ଏବେ ମୁଁ ଆପଣଙ୍କୁ।
ସୁରେନ୍ଦ୍ର ବାବୁଙ୍କ ସ୍ତ୍ରୀକୁ କ'ଣ ପାଇଁ ମାରିଲୁ? ତୋ ସହିତ ଆଉ କିଏ ଥିଲେ? ସବୁ ସତ କହ।
ସାର୍, ରୋନକର ମୋର ମିଶିକି ମାରିଥିଲୁ, ଚୋରି ମଧ୍ୟ କରିଥିଲୁ ସାର୍।
ଖାଲି ଚୋରି କି ମର୍ଡର ନୁହେଁ, ତାଙ୍କ ସ୍ତ୍ରୀଙ୍କ ସହିତ ତୁ।
ସାର୍, ଛାଡ଼ି ଦିଅନ୍ତୁ ସାର୍।
ଏବେ ରୋନକ କିଏ? ରୋନକ କିଏ? ସେ କୋଉଠି ରୁହେ କହ।
ସାର୍, ମୋ ସାଙ୍ଗ ସାର୍।
ସାର୍, ଡ୍ରଗ୍ସ ଖାଇବା ମୋତେ ଏଇ ଲୋଟନ ଶିଖେଇଥିଲା। ଆଉ ଡ୍ରଗ୍ସ ପାଇଁ ସେତେବେଳେ ଟଙ୍କା ଦରକାର ପଡ଼ୁଥିଲା। ଯେତେବେଳେ ମୁଁ ତା ପାଇଁ ଡ୍ରଗ୍ସ ଆଣିବା ମନା କରିଦିଏ, ସେ ମୋ ଘରେ କହିଦେବ ବୋଲି ମୋତେ ଧମକ ଦେଉଥିଲା।
ସବୁ ଦୋଷ ଖାଲି ମୋର ଥିଲା ନାଇଁ? ତୋର ଜମା ଇଚ୍ଛା ନଥିଲା। ଆରେ ତୋ ଭଉଣୀ ଘର କ'ଣ ମୁଁ ଦେଖିଥିଲି? ତୁ ମୋତେ ଦେଖେଇଥିଲୁ ତୋ ଭଉଣୀ ଘର, ଆଉ ଟଙ୍କା ଗଣା ଲୁଟିବା ପାଇଁ ତୁ ମୋତେ କହିଥିଲୁ।
କାହିଁକି ମୋ ନାଁରେ ମିଛ କଥା କହୁଛୁ? ଟଙ୍କା ପାଇଁ ତୁ ମୋତେ ବ୍ଲାକମେଲ୍ କରୁଥିଲୁ ନା?
ଏକ ଚୁପ୍, ଏକଦମ ଚୁପ୍। ଏଠି ଝଗଡ଼ା ଫଗଡ଼ା କିଛି ହେଇପାରିବନି। ସେଦିନର କ'ଣ ଘଟଣା ହେଇଥିଲା, କେମିତି ହେଲା, କ'ଣ ପାଇଁ ହେଲା, ସବୁ ଟିକି ନିକିକିରି କୁହ। ଆଉ ଯଦି ଟିକିଏ ମିଛ କଥା କହିବ, ସତ କେମିତି ଆଦାୟ କରାହବ ସେ ବନ୍ଦୋବସ୍ତ ମୁଁ କରିଦେବି।
ସାର୍, ସବୁ କହୁଛି ସାର୍। ସାର୍, ମୁଁ ସବୁ କହିବି ସାର୍। ସେଦିନ ମୁଁ ଆଉ ଲୋଟନ ଆମେ ଦୁଇ ଜଣ ମୋ ଦିଦି ଘରକୁ ଯାଇଥିଲୁ।
ଆସ ଆସ। ଆରେ ରୋନକ, ହଉ ହଉ ହଉ, ବସ ବସ। ଘରେ ସମସ୍ତେ ଭଲ ଅଛନ୍ତି ତ?
ହଁ ମାଉସୀ, ଘରେ ସମସ୍ତେ ଭଲ ଅଛନ୍ତି, ଖାଲି ମୁଁ ଏଇ ସାଙ୍ଗଟା ପାଇଁ ଆସିଥିଲି।
କ'ଣ ହେଇଛି କହୁନ?
ନା ନା ମାଉସୀ, ୟା ଘର ଭଡ଼ା ଦରକାର ଥିଲା ତ, ୟା ଘର ଭଡ଼ା ଦେଖିବା ପାଇଁ ଆସିଥିଲି।
ହଁ, ହଉ ଠିକ୍ ଅଛି। ତମ ସାଙ୍ଗମାନେ, ମୋର ତ କିଛି ଅସୁବିଧା ନାହିଁ ନା? ତମେ ଦୁଇ ଜଣ ବସିଥାଅ, ମୁଁ ଟିକେ ସରବତ କରି ନେଇକି ଆସୁଛି, ହେଲା? ପିଇ ସାରିଲା ପରେ ଘରଟା ଦେଖି ନେବ ଆଉ କ'ଣ ହେଲା।
ହଉ ମାଉସୀ। ହଉ ଠିକ୍ ଅଛି ମାଉସୀ।
ଆସୁଛି। ହଁ। ଆରେ କ'ଣ ହେଲା? ମୁଁ ବୁଝିପାରୁନି। ଆରେ ଆରେ, କ'ଣ ହେଉଛି କ'ଣ? ଛାଡ଼।
ଏ ଲୋଟନ, ସେ ଘରେ ଟଙ୍କା ପଇସା ଅଛି, ଜଲ୍ଦି ଆସ ଯିବା।
ତୁ ଯା, ମୁଁ ଟିକେ ମଜା ମାରି ଯାଉଛି।
ହଉ ଠିକ୍ ଅଛି।
ମୁଁ ଏକା ନୁହେଁ, ତୁ ବି ଦୁଷ୍କର୍ମ କରିଛୁ। ମୋ ଦୋଷ କ'ଣ ପାଇଁ ଏକା ଦଉଛୁ?
ଛି ଛି, ତୋ ଭଳିଆ ମୁଁ ରାକ୍ଷସ ନୁହେଁ, ସିଏ ମୋ ଦିଦିର ଶାଶୁ। ଆଉ ତୋରି ପାଇଁ, ଖାଲି ତୋରି ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା।
କାଇଁ ମର୍ଡର କଲାବେଳେ ତ ସେ କଥା ଭାବିପାରିଲୁନି?
ସାର୍, ମୁଁ ତାଙ୍କର ଭୀଷଣ ରାଗିଥିଲି, କାରଣ ମୁଁ ତାଙ୍କ ଘରକୁ ଥରେ ଯାଇଥିଲି ଆଉ ମୁଁ ଦେଖିଲି ମୋ ଦିଦିକୁ ସେ ବହୁତ ଟର୍ଚର୍ କରୁଥିଲେ।
କାହିଁ ତୋ ଦିଦି ରିନି ସେ ବିଷୟ ଆମକୁ କିଛି ତ ଜଣେଇନି।
ସାର୍ ସେ ଏ ବିଷୟରେ କିଛି କୁହେନି, କିନ୍ତୁ ମୁଁ ସେଇଦିନ ଶପଥ ନେଇଥିଲି ମୁଁ ତାଙ୍କୁ ମାରିବି, କିନ୍ତୁ ସାର୍ ମୁଁ ତାଙ୍କ ସହିତ କିଛି ଖରାପ କାମ କରିନି ସାର୍।
ଠିକ୍ ଅଛି, ଏବେ ଚାଲ ଜେଲର କାଳ କୋଠରୀ ଭିତରେ ରହି ଭଲ କ'ଣ ମନ୍ଦ କ'ଣ ସେଠି ହିସାବ କରିବୁ।
ଭଉଣୀ ରିନିର ଶାଶୁଠୁ ପ୍ରତିଶୋଧ ନେଇଥିବାର ବାହାନା କରୁଥିଲା ରୋନକ। ଲୋଟନ ତାକୁ ଫସେଇ ଦେଇଥିବା କହୁଥିଲା ସେ। ଏପଟେ ଲୋଟନ ଦେଉଥିଲା ରୋନକର ଦୋଷ। ହେଲେ ଏ ଦି ଜଣ ଯେ ଭୟଙ୍କର ଅପରାଧ କରିଛନ୍ତି ଏକଥା ଜାଣି ସାରିଥିଲା ପୋଲିସ ଟିମ୍। ନିଶା ଓ କୁସଙ୍ଗ ନଷ୍ଟ କରିସାରିଥିଲା ରୋନକକୁ, ହତ୍ୟାକାରୀ ପାଲଟି ଯାଇଥିଲା ସେ। ଏବେ ଜେଲର କାଳ କୋଠରୀରେ ସଜା ଭୋଗୁଛନ୍ତି ଉଭୟ ରୋନକ ଓ ଲୋଟନ। ତେବେ ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ ପୁଣି ଥରେ ପ୍ରଶ୍ନବାଚୀ ଲଗେଇ ଦେଇଛି ଆମ ତଥାକଥିତ ନିଶାଗ୍ରସ୍ତ ଯୁବପିଢ଼ିଙ୍କ ଉପରେ। ପରିବାରର ସାମାନ୍ୟ ଅବହେଳା ଯୁବପିଢ଼ିକୁ କିଭଳି ଧ୍ୱଂସମୁଖକୁ ଟାଣି ନେଉଛି ତା ଆଉ ଥରେ ଦେଖିଛି ସମାଜ। ତେବେ ସାମାନ୍ୟ ସଚେତନତା ରୋନକ ଭଳି ଅନେକଙ୍କୁ ଧ୍ୱଂସମୁଖରୁ ବଞ୍ଚେଇ ଦେଇପାରିବ। ବିଚାର ଆପଣଙ୍କର।